ଆଜି ନାରାୟଣପୁର ପନ୍ତା ଗ୍ରାମରେ ଗୋଲକମଣୀ ପରିଡା, ମାନେ ମୋର ଜେଜେମା, ସେ 3ଟା ବେଳେ ଦେହତ୍ୟାଗ କରିଛନ୍ତି। ଆମେ କିଛି ଉପାୟ ନ ପାଇ ଶ୍ମଶାନ ସାଥୀକୁ ହେଲ୍ପ ମାନେ ଫୋନ୍ କରିଥିବାରୁ ତାଙ୍କର ହେଲ୍ପଲାଇନ୍ ନମ୍ବରରେ ସେମାନେ ତୁରନ୍ତ ପହଞ୍ଚି ଶବ ସତ୍କାର କରିବା ସହିତ ମାନେ ଜାଳ ଚିରିବା ଠାରୁ ଆରମ୍ଭ କରି ଶବ ସଜେଇବା ଏବଂ ଶବଦାହ କରିବା ସବୁ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ଏବଂ ପୂର୍ଣ୍ଣମାତ୍ରାରେ ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଏଠାରେ ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି ବ୍ୟସ୍ତବହୁଳ ସମୟରେ ସମାଜରେ କାହା ପାଖରେ କାହା ପାଇଁ ଗୋଟିଏ ମିନିଟ୍ ସମୟ ନଥିବା ସତ୍ତ୍ୱେ ଏ ଭାଇମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇଭଳି ଏକ ମହତ୍ କାର୍ଯ୍ୟ କରୁଥିବାରୁ ଭଗବାନଙ୍କ ଠାରୁ ମଧ୍ୟ ପ୍ରାର୍ଥନା ଯେ ଏହି ଭାଇମାନଙ୍କୁ ଅଧିକରୁ ଅଧିକ ଶକ୍ତି ପ୍ରଦାନ ମଧ୍ୟ କରିଥାନ୍ତୁ, ଯାହାଫଳରେ ସେମାନେ ଆହୁରି ଆଗକୁ ମଧ୍ୟ ମହତ୍ କାର୍ଯ୍ୟ କରିବାରେ ସେମାନେ ଯେମିତି ସକ୍ଷମ ହେବେ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ ରହିବ ଯେ ଏହି ଶ୍ମଶାନ ସାଥୀ ହେଲ୍ପ ଫାଉଣ୍ଡେସନକୁ ସେମାନେ ମଧ୍ୟ ତାଙ୍କର ସହାୟତା ପ୍ରଦାନ କରନ୍ତୁ ଏବଂ ଏମାନେ ଆଗକୁ ଆହୁରି ଅଧିକରୁ ଅଧିକ ସମାଜ ସେବାରେ ନିୟୋଜିତ ହୋଇପାରନ୍ତୁ।
ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଡ଼ିରୁ ଜୁଇ ଦୁଇ ଦିନିଆ। ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ସଳିତା ହୋଇ ତୁ ଜଳିଲୁ ଯା ପାଇଁ, ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି।
ଲୁହ।